ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ତ ଆଜି ଘରକୁ କିଏ ଆସିଛନ୍ତି। ତ ସାବିତ୍ରୀ ଭାର ନେଇକି ଆମ ଘରକୁ ଆସିଥିଲେ। ତ ମୋତେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଲା, କାହିଁକିନା ଯେହେତୁ ମୋତେ ଟାଇମ୍ ହେଉନି, ଟାଇମ୍ ସର୍ଟ ହେଉଛି, ତ ସେଥିପାଇଁ ବହୁତ ଲେଟ୍ରେ ମୁଁ ବ୍ଲଗ୍ ଆଣିଛି। ଆଉ କାହିଁକିନା ଏଇଟା ବହୁତ ପୂର୍ବ ବ୍ଲଗ୍ ଏଟା, ତ ମୁଁ ଆଜି ଅପଲୋଡ଼ କରୁଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆମ ନ୍ୟୁ ବ୍ଲଗ୍କୁ ଦେଖନ୍ତୁ ଆଉ ଜମାରୁ ଲେଟ୍ କରିବାନି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଲିଜା ଆଜି ପୁରା ବହୁତ ଖୁସି ଅଛନ୍ତି, କାହିଁକି ନା ଆଜି କିଏ ଆସିଛନ୍ତି ବୋଉ?
ଭାଇ ଭାଉଜ।
ଭାଇ ଭାଉଜ। ଏ ତତେ ଚକୋଲେଟ୍ କିଏ ଦେଲା? ଏ ଆମ ପୁଅ ଚକୋଲେଟ୍ ଖାଇ ଦେଇଛି।
ମନୋଜ।
ହଁ ନା, ସେ ପୁଅକୁ ଦେଇଦେଇଛି, ପୁଅ ଚକୋଲେଟ୍ ମୋ ବୋଉ ଆଣି ଖାଉଛନ୍ତି। ତ କୋଉଠି ହେଲାଣି ତମ ଭାଇ ଭାଉଜ, କୋଉଠି ହେଲେଣି?
ଫୋନ୍ କରିଥିଲେ, ଗାଁ ପାଖରେ ହେଲେଣି, ଆସୁଛନ୍ତି। ମୁଁ ସେଇନା ଏଇଠି ବସିଛି।
ତ ଦେଖିବା ମାନେ ଲିଜାଙ୍କର କୋଉ ଭାଇ ଭାଉଜ ଆମ ଘରକୁ ଆସୁଛନ୍ତି, କାହିଁକିନା ସାବିତ୍ରୀ ପାଇଁ ଆସୁଛନ୍ତି। ତ ଦେଖିବା କିଏ ଆସୁଛନ୍ତି। ତ ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ଲିଜାଙ୍କ ଭାଇ ଭାଉଜ। ତମେ ତ ଆଗରୁ ଆସିଥିଲ, କ'ଣ ବାଟ ପାଉନ?
ପୁଲର ମୁଁ ଡାଉଟ୍ ପଡ଼ିବନି ବା।
ହଁ ନା।
ତମର ସେକେଣ୍ଡ ପୁଲ ନା, ମୁଁ ଫାର୍ଷ୍ଟ ପୁଲର ପଡ଼ିବି।
ଏଇ ଗୋଟେ ବଡ ଦିଦି ଗୋଟେ
ଆଚ୍ଛା।
ପଳେଇଥିଲା, ଆହୁରି ଢେର ବାଟ ପଳେଇଥିଲେ।
ହଁ ନା।
ମୁଁ ଡାଉଟ୍ରେ ପଡ଼ିବି, ମୁଁ ଫାର୍ଷ୍ଟ ପୁଲ ନା ସେକେଣ୍ଡ ପୁଲ?
ସିଏ ବର୍ତ୍ତମାନ ଇଏ ହବ।
କାହିଁକି ମୁଁ ଆସି ମୁଁ ଭଦ୍ରକ ଦେଇକି ଡେଲି ଆସେ ନା।
ଅଛି ନା ହବ। ଏଇ।
ଆସିକି ପଚାରୁଛୁ କିଏ କାହିଁ ପଚାରୁଛୁ ଗେଟ୍ ପାଖରୁ।
ମାରୁଛି।
ସିଏ ବହୁତ ବଦମାସ। ପଳେଇ ଆସ, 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 ଘରକୁ ଆସ। ଯାଅ, ଆଜି ବଢ଼ିଆ ଦିନରେ ଆଇଲ, ଶନିବାର। ଆଜି ଆମ ମେଳା ହବ। ଆମର ଏଠି ଦେଖୁଛ ନାହିଁ, ମେଳା ପାଇଁ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି। ଆଜି ଶନି ମେଳା ହବ। ହଁ ବା, ଆଜି ଶନିବାର ବା, ଶନି ମେଳା ଆଜି ହବ। ଘରେ ଭିତରେ ପଇସା।
ମୁଁ ଭାବିଲି ବୋଧେ
ଏ ଆସିଛି ରେ।
ଏତେ କିଛି ଖାଇନି।
ସେ ଖାଏନି, ସେ କିଛି ଖାଏନି।
ଛତୁଆ ପାଟି, ଛତୁଆ ପାଟି।
ଏ ଦିଦି, ଦିଦି ମାରିବୁନି ଦିଦି। ଦେଖୁନ କେତେ ଶାନ୍ତ ଛୁଆଟା, ଦେଖୁନ ତ ଭାଇ ନା।
ସେ କେମିତି ପଳେଇ ଆଇଲା କି ଜାଣେ।
ବହୁତ ବଦମାସ। ମୁଁ ସବୁବେଳେ କହେ, ଲକ୍ଷ୍ମୀ ଭଳିଆ ଶାନ୍ତ ଝିଅ କେହି ନାହାନ୍ତି।
ହଁ।
କିସ କିସ।
ସେ ପୁରା ବିଛୁଆତି। ସେ ଖାଲ ଚାଲିବ, ଖାଲ ଚାଲିବ।
ଆମ ପୁଅ ସେ ଭଳିଆ।
ଟିକେ ଲକ୍ଷ୍ମୀ ଟିକେ ଧନ ନା ଧନ୍ୟ ଟିକେ।
ଏଇ ଆ ଏଇଠିକି ଆ।
ଟିକେ ଧରିନିଅ।
ଏଇ ଲୋ, ଆମ ଝିଅ ଆସିଗଲା। କୁଆଡ଼େ ଗଲା?
ଏଇ ଦେଖ, ଦେଖ, ଆମ ଝିଅ ଆଇଲା।
ଧନ, ଧନ।
ସିଏ ଆଉ ଅନେଇବନି, ସିଏ ଆମମାନଙ୍କୁ ସବୁ ନଉଛି। କହୁଛି, ଇଏ ସବୁ କିଏ ଆସିଛନ୍ତି?
ଅନା ଟିକେ, ଆମ ଝିଅ। ଆଉ ତତେ ଧରିମି। ଆମ ଝିଅ, ଆମ ଝିଅ।
ଗଲା ବେ, ମମି କାହାକୁ ଧରି ନେଇଯିବେ ଏଇ।
ଆମ ଝିଅ ଦେଖ।
ଗଲା ଆଉ। ସିଏ ଭାବୁଛି କିଏ ପଳେଇ ଆସିଛନ୍ତି ଆଉ। ଲକ୍ଷ୍ମୀ ମା। ତ ବର୍ତ୍ତମାନ ଦେଖନ୍ତୁ, ଆମର ନନା ଆସି ପହଞ୍ଚିଗଲେ। ତ ଆମର ଲିପୁ ନନା ତ ପୂଜା କରିବା ପାଇଁ, ଯେହେତୁ ଆଜି ଶନିବାର, ଶନି ମେଳା ହବ, ତ ସେଥିପାଇଁ ଏଇ ଦିନ ଥାଉ ଥାଉ ପୂଜା କରିଦେବା। ରାତି କରିବା। ଏବେ କଣ ସାଜ ସଜା ହବ? ହଁ, ହଉ, ଠିକ ଅଛି, ଷ୍ଟାର୍ଟ କରିଦିଅ। ମାନେ ପୁଅ ପୂଜା କରିବୁ ନା? କଲୁ ଟିକେ ପୂଜା। କେତେ ଭଲ ଛୁଆଟା ଆମର, ଗଲୁ ଗଲୁ।
ଜାଣି ଏଠିକି ଯା।
ରସଗୋଲୁ। ତ ଆମର ବାପା ଏଠି ଦେଇ ସାରିଲେଣି ପୂଜାରେ ବସିବା ପାଇଁ। ଏଇଟା ଛାଡ଼ନି, ଖେଳେଇଦବ ସେ, ଖେଳେଇଦବ ସେ, ବହୁତ ବଦମାସ। ଦେଖ, ଡରୁଛୁ ନା? ଏ ଆମ ଲକ୍ଷ୍ମୀ ମା ଯିବ ବର୍ତ୍ତମାନ, ବୁଝିଲୁ?
ତାକୁ ଗାଡ଼ି କରିଦଉନ, ସେ ଚାଲି ଗାଡ଼ିରେ ବସିକି। ତ ଯିଏ ଡାକିବ ସେ ଗାଡ଼ି।
ତ ଏପଟେ ବି ମୋ ବୋଉ ପୁରା ରେଡ଼ି ହେଇଗଲାଣି ତ ପୂଜାରେ ବସିବା ପାଇଁ। ବୋଉ ବାପା 2 ଜଣ ଆଜି ପୂଜାରେ ବସିବେ। ପୁରା ହେଭି ଲାଇଟ୍ ପଡୁଛି ନା?
ଦୀପ କୋଉଟା ରଖିଛୁ ଲୋ ଲିଜା? ଦୀପ।
କୋଉଠି ରଖିଛ? ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଆମର ନନା ଏବେ ଆସିଛନ୍ତି, ସାଜସଜା କରିଦେବେ, ରେଡ଼ି କରିଦେବେ ପୁରା, ତାପରେ ପୂଜା ଆରମ୍ଭ ହେଇଯିବ।
ରାଶି ତେଲ।
ବାପା ବୋଉ ପୁରା ରେଡ଼ି ଅଛନ୍ତି ପୂଜାରେ ବସିବା ପାଇଁ। ତମେ ବସିବ ପୂଜାରେ?
ବାପା ବୋଉ ବସିବେ।
ବାପା ବୋଉ ବସିବେ। ତମେ ଆଜି ରୋଷେଇ କରିବ ନା କ'ଣ? ଜଲ୍ଦି ରୋଷେଇ କରିଦେବ ଯାଉନ।
सकल କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପିତପାଳ ବରୁଣಂ ଧର୍ମାଦି ପାଳଗ୍ରହ ପଦ୍ମାନନ କୁବେର ସୁରଗଣ ଚିନ୍ତା ମଣିକୌସ୍ତୁଭ।
ଆମର ଗୋଟେ ବନ୍ଧୁ ବି ଅଛି। ବନ୍ଧୁ ଗୋଟେ ଦରକାର ଥିଲା।
ଶୁଭ ମଙ୍ଗଳ।
ବାଲେଶ୍ୱର ରହିଛି।
ସୌରୀ ଶନୀଶ୍ୱର କୃଷ୍ଣ ସୌରୀ ଶନି ରବି ସନ୍ନ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନୀଶ୍ୱର। ଆଦ୍ୟ ପୂଜା ବିଘ୍ନରାଜ ପ୍ରଭୁ ଗଣନାଥ ପ୍ରଥମରେ ତୁମେ ପାଦେ ଶତ ପ୍ରଣିପାତ।
ତ ସାଙ୍ଗମାନେ, ଆମ ଗଛ ଦେଖନ୍ତୁ କେତେ ଆମ୍ବ ହେଇଛି। ତ ଗୁଣ୍ଡୁଚି ମୂଷା ଡେଲି ଖାଇ ଦେଉଛନ୍ତି। ଏଇଥର ମାନେ ପାଚିଲା ଆମ୍ବ ମୋ ହାବୁଡ଼ରେ ପଡ଼ିଛି, ତ ବିଛେଇ ନେବା।
ଏଇଟା ତମ ହାତ ପାଇଯିବ।
ଆମ ପାଇବନି।
କେସ୍ ଧର, କେସ୍ ଧର, କେସ୍ ଧର।
ୱାଓ, ବଢ଼ିଆ ହେଇଛି ନା? ସେପଟ ଗଛରେ ବଡ଼ ବଡ଼ ଆମ୍ବ ହେଇଛି, ସେ କିନ୍ତୁ ପଡ଼ିବ, ଫାଟିବ। ଆଉ ଗୋଟେ ମୁଁ ଗୋଟେ କ'ଣ ଧରିପାରୁନି।
ଆଜି ଯୋଉ ଦ୍ୱିପହରେ ମେଞ୍ଚେ ଖଣ୍ଡେ ଖସିଥିଲା।
ହଁ।
ହୁଁ।
ଅଧିକା ଅଧିକା।
ଆଉ ନାହିଁ।
ଏଇଥର ନେଇଯା।
ମସି ପଡୁଛି ଧୋଇ।
ମାରିଦିଅ। ତ ସାଙ୍ଗମାନେ, ପୁରା ତ ପୂଜା ଦେଖନ୍ତୁ ଆମର ପୁରା ଶେଷ ହେଇଯାଇଛି। ତ ଏପଟେ ଆମର ବୋଉ ଚାଲିଲେ ଗାଁରେ ଭୋଗ ବାଣ୍ଟିବା ପାଇଁ। ତ ଆମର ଲାଷ୍ଟକୁ ଯାହା ରହିଲା, ତ ଲିଜା ପୁରା କାଟି କୁଟି ପୁରା ଏଇନା ସଫା କରିଦେବେ। ଆଉ କଣ? ଆଉ ତମେ ଭୋଗ ସବୁ କାଟିଥାଅ। ଆଁ, କଣ ଭାଇ, କଣ କରୁଛୁ? ଜେଜେମା ସହିତ ଯା, ଭୋଗ ବାଣ୍ଟିକି ଆସିବୁ। ଏଇ ଏବେ ଜେଜେମା ପଳେଇଲା। ଜେଜେମା, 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 ଯା, ଦୌଡ଼ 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 ଦୌଡ଼। ଜେଜେମା, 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 ଦୌଡ଼ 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 ଦୌଡ଼। ହଁ, ଯା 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 ଯା, ଦୌଡ଼ ଦୌଡ଼ ଯା। ଜେଜେମା ପଳେଇଲା। ପୁରା ବିଛୁଆତି ଯା। ତ ବର୍ତ୍ତମାନ ଆମର ଦେଖନ୍ତୁ କେଟି ଭାଉଜ ଆମର ଫୋନ କରୁଛନ୍ତି।
କଫି କଲର ଅଛି, ତା ଦେହରେ କଳା ବି ଅଛି। ସବୁ ଖାଉଛନ୍ତି ଦାନା।
ତମର କଣ ହେଇଛି? ଶାଢ଼ୀ କଣ କମ୍ପ୍ଲେନ କରୁଛ?
ଦାନା ଖାଉଛନ୍ତି।
ଶାଢ଼ୀଟା କଣ ଖରାପ ଲାଗୁଛି ନା କଣ?
କୁକୁଡ଼ା ଦାନା ଖାଉଛନ୍ତି ଶାଢ଼ୀର।
ସିଏ ଦେଖି ନାହିଁ, ସିଏ ଜାଣିନାହିଁ। ଆଉ ମୁଁ ତ କହିଲାରୁ ସିଏ ବି ଜାଣିଲା। ସେ ବି ଏସବୁ ଜାଣିନଥିଲା।
ମତେ ବି ଶୁଭୁନି।
କଣ ହେଇଛି ତମ ଶାଢ଼ୀ? କଣ ହେଇଛି?
ମାନେ କୁକୁଡ଼ା ଦାନା ଖାଉଛନ୍ତି ଶାଢ଼ୀର।
କାହିଁକି?
ସେଥିରେ ହେଇଛି ବା ଚିତ୍ର।
ହଁ ନା।
ସେଟା ଗୋଟେ ଡିଜାଇନ।
ହଁ, ନୂଆ ଡିଜାଇନ କା ପିନ୍ଧି ଦିଅନି।
ଡିଜାଇନ ଗଲା ମଝିର।
ନା କଣ ତମ କଲର ପାଇଁ କଣ କମ୍ପ୍ଲେନ କରୁଥିଲ?
କଲର ସେଥିରେ କଳା ଅଛି, ପୂଜା ହବନି।
ପୂଜା ହବନି?
ମତେ ଶୁଭୁନି ଲୋ, କଣ କହୁଛନ୍ତି?
କିସ କହୁଛି ଶୁଭୁନି। ବାବୁ କାଇଁ? ବାବୁ କାଇଁ?
ଏ ବାବୁ କାଇଁ? ବାବୁ କାଇଁ? ଆମର ଭାତ ଡାଲମା ହେଇଛି, ଖାଇବ ବାବୁ, ତା ପଠାଅ।
ହଁ, ସେ ପାଣି ନାଳ ଝାଡା।
ଏ ବାବୁ, ବାବୁ କୁଆଡ଼େ ଗଲୁ?
ତ ମୁଁ ଟାକୁ ଦେଖିବି ବୋଲି ମୁଁ ଭିଡିଓ କଲ୍ କରିଥିଲି ନା, ମୁଁ ମୋ ପୁଅକୁ ଦେଖିବି ବୋଲି ଭିଡିଓ କଲ୍ କରିଥିଲି।
ଏ ବାବୁ।
ଦେଖଉନୁ, ତୋ ପୁଅକୁ ଦେଖା।
କାଇଁ ବାବୁ ଗଲା କୁଆଡ଼େ ବାବୁ? ଏଇ ବାବୁ।
ପୁଅକୁ ଦେଖଉନୁ।
ବାବୁ, ବାବୁ।
ବାବୁ, ଆସ ଆମ ଘରକୁ, ଭାତ ଡାଲି ଖାଇବା।
କେନ ହଉଛି ଦେଖ।
ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କ ଘରୁ ସବୁ ଶାଢ଼ୀ ଆସିଛି। ତ ଏବେ ଶାଢ଼ୀ କଲେକ୍ସନ ସବୁ ଦେଖାଉଛନ୍ତି ଆମର ଭାଉଜଙ୍କୁ। ଏଇଟା କି ଶାଢ଼ୀ ଭାଉଜ କହୁନି?
କି ଶାଢ଼ୀ ମୁଁ ବି ଜାଣିନାହିଁ।
ଏ ଆମର କହିବେ ଲିଜା ରାଣୀ, ଏଇଟା କି ଶାଢ଼ୀ?
ଏଇଟା ପାଟ ଶାଢ଼ୀ ଆଉ।
ସିଲ୍କ ଶାଢ଼ୀ। ଶାଢ଼ୀ ତାହେଲେ ମୁଁ ବିକୁଛି ବୋଧେ, ମୁଁ କହୁଛି।
ଏଇଟା ଆମ ଭାଉଜ ଘରୁ ଆସିଛି, ମୋ ଭାଇ ଭାଉଜ ଦେଇଛନ୍ତି ଏଇଟା।
ହଁ ନା, ଏଟା ତ ବଢ଼ିଆ ହେଇଛି। ଆଉ ଫେର କ'ଣ ଅସୁବିଧା? ଆଉ ତମ କଳା ଶାଢ଼ୀ ବୋଲି କମ୍ପ୍ଲେନ୍ ନା କ'ଣ ଲିଜାଙ୍କର?
ପୂଜା କରିହବନି, ଶାଢ଼ୀ ଭଲ ହେଇଛି, କିନ୍ତୁ କଳା ଶାଢ଼ୀ କଣ ସାବିତ୍ରୀ ପୂଜା କରନ୍ତି?
କଳା କଲର ଅଛି ନା ଛୁଆ?
ହଁ।
ମୁଁ ବି ସେ ତ ଗୋଟେ କଫି କଲର।
ଏଇଗୁଡ଼ା ସବୁ କଳା।
ଏଇଗୁଡ଼ା କଳା ନା? କଳା ନା କଫି?
କଫି କଲରଟା।
କଳା ବି ଅଛି।
ହେ, କଫି କଲର ଏ ଦିନରେ ଦେଖିବେ ଜାଣିବ।
ହଉଛି ଏଇଟା କଳା କହିଲେ ଆଗେ।
ହେ, କଫି କଲର ତମେ ଚିହ୍ନି ଶିଖିନ ଆଉ।
ଭାଇ ବାଛିକି ଦବ, କଳା ଦବ ନା?
ଏ ଆମର ପ୍ରଶାନ୍ତ ଭାଇ ଭଲ ଶାଢ଼ୀ ବାଛନ୍ତି, ଜାଣିନ ତମେ।
ଏଇ ଦେଖ କୁକୁଡ଼ା।
କୁକୁଡ଼ା ଦାନା ଫୁଟେଇ ଦଉଛନ୍ତି ଏଗୁଡ଼ା ସବୁ।
ଏଇ ପ୍ରଥମ ଥର ଏଇ କୁକୁଡ଼ା ଶାଢ଼ୀ ଦେଖି।
ଏଟା ନୂଆ ଶାଢ଼ୀ, ନୂଆ ଡିଜାଇନ, ତମେ ପିନ୍ଧି ନଥିବ। ହଁ, ମାନେ ପ୍ରଶାନ୍ତ ଭାଇ କହୁছে ମୋ ଭଉଣୀ ମାନେ ନୂଆ ଡିଜାଇନ ପିନ୍ଧିବ ହେଲା, କେହି ପିନ୍ଧି ନଥିବ, ତମେ ଫାର୍ଷ୍ଟ ଟାଇମ୍ ପିନ୍ଧିବ। ବୁଝିପାରିଲ? ହଁ, ଆମେ ମାର୍କେଟ ଯିବା, ଆମେ ମାର୍କେଟ ଯିବା, ଚାଲ।
ନା।
ଏଟା ହେଲା କୁକୁଡ଼ା ଦାନା ଖିଆ। ଏଇଟା କ'ଣ?
ଏଇଟା ସବୁ ଆଦି ମଣିଷ ହେଇଛନ୍ତି, ପୁରୁଣା କାଳର ସବୁ ଚିତ୍ର ହେଇଛି, ଲିପି।
ଥାଏ ନା ସବୁ ମାନେ।
ହଁ, ଏଇଥର କହିଲ ଲିପିବଦ୍ଧ, ରାଇଟ୍। ଯାଉ, ତମେ ଦି ପ୍ରକାର ଶାଢ଼ୀ ପାଇଲ, ବୁଝିହେଲା ତ? ସେ ସିଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ବଢ଼ିଆ ଶାଢ଼ୀ ଏ ଦିଟା ହେଇଛି, ଆମକୁ ବହୁତ ପସନ୍ଦ। ତ ଯାହା ବି ହଉ, ବର୍ତ୍ତମାନ ଶାଢ଼ୀ କଲେକ୍ସନ ତାଙ୍କର ବହୁତ ହେଇଗଲା, କାରଣ ସମସ୍ତଙ୍କ ଘରୁ ବର୍ତ୍ତମାନ ଆସିଯାଇଛି। ଖାସ କରି ତାଙ୍କ ବାପା ଘର ଶାଢ଼ୀ ତିନି ଖଣ୍ଡ ଆସିଯାଇଛି। ହଁ, ହେଇଯିବା, ମାର୍କେଟ ଯିବା ଚାଲ। ତ ଆମର ଏପଟେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ଭାବୁଥିଲି ବୋଧେ ରୋଷେଇ ସରିଯାଇଥିବ, ଦେଖିଲା ରୋଷେଇ ସରିନି।
ସଞ୍ଜବେଳୁ ରୋଷେଇ ସରିଯାଉଛି।
ଆଉ ପୁରୀ ପାଇଁ ଅଟା ଦଳା ହେଇଛି ନା ହେଇନି?
ହଁ।
ହେଇଯାଇଛି ନା? ଏପଟେ କଣ ଭାତ ବସେଇଲାଣି? ଭାତ ବସେଇଛ ନା କଣ?
ଭାତ କାଲି ପଖାଳ ସବୁ ଖାଇବେ।
ପଖାଳ ଖାଇବା ବଢ଼ିଆ, ପଖାଳଟା ଖାଇବା ବଢ଼ିଆ। ତ ପୁରୀ ସହିତ କ'ଣ ହବ?
ପୁରୀ ସହିତ ଘୁଗୁନି।
ହଁ ନା, ହଉ ଠିକ୍ ଅଛି, ଚଳ। ଯଦି ଆଳୁ କଷାଟା କଥା କେତେ ସୁନ୍ଦର ହେଇଥାନ୍ତା ଜାଣିଛ ନା?
ଆଳୁ କଷା ସମସ୍ତେ କଣ ଖାଇବା ପସନ୍ଦ କରିବେ?
ହଁ ନା।
ଆଳୁ ତ ଅଧିକ ଲୋକ ଖାଉନାହାନ୍ତି।
ହଁ, ତମେ କ'ଣ କରୁଛ କର, ଆମେ ମାର୍କେଟରୁ ଆସିବୁ।
ଯା।
ଆଁ।
ଯାଅ।
ଆସିଲା ଭିତରେ ଯେମିତି ପୁରୀ ଆଉ ଆଳୁ କଷା ରେଡ଼ି ହେଇଥିବ ନା କ'ଣ? ଘୁଗୁନି ରେଡ଼ି। ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସି ମାର୍କେଟରୁ ପହଞ୍ଚି ସାରିଲୁଣି, କିନ୍ତୁ ଏମାନଙ୍କର ପୁରୀ ସରିନାହିଁ। ଏପଟେ ଆହୁରି ପୁରୀ ବେଲା ଚାଲିଛି। କ'ଣ ଏତେ ଲେଟ୍ ହେବାର କାରଣ କ'ଣ?
ଲାଇନ୍ ନଥିଲା।
ହଁ ନା।
ଘର ସବୁ ପୋଛା ହେଲା, ଯୋଉ ପୂଜା ହେଇଥିଲା।
ହଁ ନା, କ'ଣ ଭାବିଛି, ସତ କଥା ନା?
ପୁଅ ଶୋଇବାକୁ ଲେଟ୍ କଲା।
ପୁଅ ଶୋଇବାକୁ ଲେଟ୍ କଲା ସେଥିପାଇଁ। ପୁଅ ତ ତମକୁ ଘାଣ୍ଟି ଦେଇଥିବ ପୁରା, କଣ ଦେଇ ଦେଇଥିବ ଆଉ। ୱାଓ, ପୁରୀ ବଢ଼ିଆ ଫୁଲୁଛି। ମଇଦାରେ କରୁଛ ନା କ'ଣ?
ମଇଦା ଅଟା ମିଶିକି।
ମିଶିକି ଜଣା ପଡୁଛି। ଆଉ କ'ଣ ପକେଇଛ?
ଆଉ ସବୁ ଖାସ୍ତା ଦିଆହେଇଛି।
ଖାସ୍ତା ଦିଆହେଇଛି। ଓ,